ସର୍ବଭାରତୀୟ ଆନ୍ତଃ ବିଶ୍ଵବିଦ୍ୟାଳୟ ହକି ପ୍ରତିଯୋଗିତାନେ ମହିଳାମାନେ କମାଲ୍ ଦେଖେଇଛନ୍, ଥାର୍ଡ଼ ପୋଜିସନ୍ ନେଇଛନ୍। ଆର୍ ପହଲା କରି ସେ ସମ୍ବଲପୁର ୟୁନିଭର୍ସିଟି ନ ଟୁକେଲ ମାନେ କାଣା କହୁଛନ୍ ଦେଖୁନ୍ ଏ ଭିଡ଼ିଓନୁ। ମୁଇଁ ରସ୍ତା ବେହେରା, ଆପଣ ଦେଖୁଛନ୍ ଟୁକେଲ ପାୱାର ପହରା।
ଆମେ ଫାର୍ଷ୍ଟ ଥର ପାଇଁ ଆମେ ଥାର୍ଡ଼ ହେଇଛୁ ଆଉ ମୁଁ ଖୁସି ଅଛି କି ଆମକୁ ଏବେ କିଛିରେ ବି ସୁବିଧା ହେବ ଗୋଟେ ସାର୍ଟିଫିକେଟ୍ ଥିଲେ। ଆଉ ନିଶ୍ଚୟ ଆମେ ଭଲ ଖେଳି। 16ଟି ଟିମ୍ ଥିଲା, ସେଇଠୁ ଆମେ ଥାର୍ଡ଼ ପ୍ଲେସ୍ ଆଣିଛୁ। ବହୁତ ଟଫ୍ ଥିଲା, ଇଣ୍ଟରନ୍ୟାସନାଲ୍ ପ୍ଲେୟାର ମାନେ ବି ଥିଲେ, କିନ୍ତୁ ଆମେ ବି କମ୍ କମ୍ ନାହୁଁ, ଆମେ ବି ଜୋର ଲଗେଇକି ମେଡ଼ାଲ୍ ଆଣିଛୁ। ମୁଁ ତ ଏବେ କ୍ୟାମ୍ପରେ ଥିଲି ଆଉ ମୁଁ ଲକ୍ଷ୍ୟ ରଖୁଛି କି ମୁଁ ବି ଯେମିତି ଏଇଠି ୱାର୍ଲଡ଼ କପ୍ ହେଲା, ସେମିତି ହିଁ ମୁଁ ବି ଦିନେ ସେଇଠି ଆସିବି ଆଉ ମୁଁ ବି ଖେଳିକି ଦେଖେ।
ଆମେମାନେ ଚଣ୍ଡିଗଡ଼ ଯାଇଥିଲୁ, ଏଇଟା ସର୍ବଭାରତୀୟ ଆନ୍ତଃ ବିଶ୍ଵବିଦ୍ୟାଳୟ ହକି ମହିଳା ପ୍ରତିଯୋଗିତା ପାଇଁ, ଯେଉଁଟାକି ଆମେ ଇଷ୍ଟ ଜୋନ୍ରେ ଚମ୍ପିୟାନ୍ ହେଇଥିଲୁ, ଯେଉଁଟା ଆମର ଡିସେମ୍ବର ମାସରେ ହେଇଥିଲା। ଆମେମାନେ ସେଠି ଯାଇକରି ଫାର୍ଷ୍ଟ ମ୍ୟାଚ୍ ଆମେ ପୁନେ ସହିତ ଖେଳିଲୁ, ଜିତିଲୁ, ଡ୍ର ଥିଲା। ସେକେଣ୍ଡ ମ୍ୟାଚ୍ ଆମେ ଜିତିଲୁ, ଥାର୍ଡ଼ ମ୍ୟାଚ୍ ବି ଜିତିକିରି ଆମେମାନେ କ୍ୱାର୍ଟର ଫାଇନାଲ୍ ଗଲୁ। କ୍ୱାର୍ଟର ଫାଇନାଲ୍ ଯିବା ପରେ ଆମର ବର୍ତ୍ତମାନ ଏଇ ସମ୍ବଲପୁର ବିଶ୍ୱବିଦ୍ୟାଳୟ ଟିମ୍ ଆମର ଖେଲୋ ଇଣ୍ଡିଆ ପାଇଁ କ୍ୱାଲିଫାଇ କଲା, ଯେଉଁଟାକି ଆମେ କିଟ୍ରେ ଯେଉଁ ଖେଲୋ ଇଣ୍ଡିଆ ହେଇଥିଲା, ସେଥିରେ ଆମ ଝିଅମାନେ ଚମ୍ପିୟାନ୍ ହେଇଥିଲେ। କିନ୍ତୁ ଆମେ ଯେତେ ବର୍ଷ, ମୋ ହିସାବରେ ତ 30 ବର୍ଷ ହେଲାଣି ମୁଁ ଯେଉଁ ଏଇ ଟିମ୍କୁ ଦେଖୁଛି, ଆମେ ପ୍ରଥମ ଥର ପାଇଁ ଆମେ କ୍ୱାର୍ଟର ଫାଇନାଲ୍ ଜିତିକିରି, ଆଉ ଯେଉଁଟାକି ସେଇଠିକାର ପାଟିଆଲା ଟିମ୍କୁ ହିଁ 3-2 ଗୋଲରେ ଆମେ ଜିତିକିରି ଆମେ ସେମିଫାଇନାଲ୍ ଫାର୍ଷ୍ଟ ଟାଇମ୍ ଯାଇଥିଲୁ। ଆମ ସହିତ ମାନେ ପାଗ ଟିକେ ମାନେ ଇଏ ପାଇଁ ଆମେ ଆଉ ହୁଏତ ଚମ୍ପିୟାନ୍ କିମ୍ବା ରନର୍ସ ଅପ୍ ହେଇପାରିଥାନ୍ତୁ। ଭୀଷଣ ବର୍ଷା ଆଉ ଥଣ୍ଡାରେ ଆମ ପିଲାମାନେ ଏତେଟା ପରଫର୍ମାନ୍ସ ଦେଇପାରିଲେ ନାହିଁ। ତାପରେ ବି ପଞ୍ଜାବରେ ଜିତିବା ଟିକେ ଆମ ପାଇଁ ବହୁତ ଇଏ ହୁଏ, ସେଟା ତ କହିହେବନି। ଆମେ ତୃତୀୟ ସ୍ଥାନ ଅଧିକାର କରିଛୁ, ଯେଉଁଟାକି ଏଇଟା ଗୋଟେ ଇତିହାସ ରଚିଛି ସମ୍ବଲପୁର ବିଶ୍ୱବିଦ୍ୟାଳୟ ମହିଳା ପ୍ରତିଯୋଗିତାରେ। କାହିଁକିନା ଆମେ ପୁରୁଷ ବର୍ଗରେ ତ ଚମ୍ପିୟାନ୍ ବି ହେଇଛୁ, ରନର୍ସ ଅପ୍ ହେଇଛୁ, ଥାର୍ଡ଼ ହେଇଛୁ, ଫୋର୍ଥ ହେଇଛୁ, କିନ୍ତୁ ଝିଅମାନେ ଫାର୍ଷ୍ଟ ଟାଇମ୍ ପାଇଁ ଆମର ଏଇଟା ଆମେ ସେମିଫାଇନାଲ୍ ଖେଳିଲୁ ଏବଂ ଥାର୍ଡ଼ ପୋଜିସନ୍ ନେଇକି ପ୍ରଥମ ଥର ପାଇଁ ଆସିଛୁ। 16ଟା ଅଲ୍ ଇଣ୍ଡିଆରୁ ସର୍ବଭାରତୀୟ ସ୍ତରରୁ ଚାରିଟା ଜୋନ୍ରୁ ଚାରିଟା ଯାକ ଟିମ୍ ଯେଉଁମାନେ କ୍ୱାଲିଫାଇ କରନ୍ତି, ଆମ ଜୋନ୍ରୁ କେବଳ ଆମେ ହିଁ କ୍ୱାଲିଫାଇ କରିଛୁ। ରାଞ୍ଚି କ୍ୱାଲିଫାଇ କରିନାହିଁ, ଆଉ ପୂର୍ବାଞ୍ଚଳ ୟୁନିଭର୍ସିଟି କରିନାହିଁ, BHU Banaras ବି କରିନାହିଁ, ଯେଉଁମାନେ କି ସେମାନେ ଆମର ଇଷ୍ଟ ଜୋନ୍ରେ ଚାରିଟା ଟିମ୍ କ୍ୱାଲିଫାଇ କରିକି ଯାଇଥିଲୁ। କିନ୍ତୁ ବର୍ତ୍ତମାନ ଆମେମାନେ ସେଠି ଯାଇକି କେବଳ ଆମର ଇଷ୍ଟ ଜୋନ୍ରୁ ଗୋଟିଏ ମାତ୍ର ଟିମ୍, ଯିଏକି ତୃତୀୟ ସ୍ଥାନ ଆମେ ଅଧିକାର କରିକି ଆସିଛୁ।
16ଟି ଟିମ୍ ଭାଗ ନେଇଥିଲା ଆର୍ ଥାର୍ଡ଼ ପୋଜିସନ୍ ନେଇ ମାନେ ବାଜିମାତ କରିକିନା ଟୁକେଲ ମାନେ କହିଛନ୍ ଯେ ସେମାନଙ୍କୁ ବହୁତ ଭଲ ଲାଗ୍ସି, ଆଗକେ କେନ୍ତା ହକି ସେମାନେ ଖେଲବେ ଆର୍ ବଢ଼ବେ, ଇଥିଲାଗି ସେ ପ୍ରାୟୋରିଟି ଦେବେ ବୋଲି କହିଛନ୍। ଆଜି ଭିଡ଼ିଓ ଏତ୍କି ଥିଲା। ଜୁହାର।